ପାକିସ୍ତାନ ବିପକ୍ଷ ମ୍ୟାଚ୍, ଗଭୀର ଚିନ୍ତାରେ ଟିମ୍ ଇଣ୍ଡିଆ। ଆସନ୍ତା 15 ତାରିଖରେ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। 2026 ଟି-20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗ୍ରାଣ୍ଡ ଫିନାଲେ ଫେବୃଆରୀ 15 ତାରିଖରେ କଲମ୍ବୋର ଆର ପ୍ରେମଦାସ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଏହାରି ଭିତରେ ଏହି ହାଇ-ଭୋଲଟେଜ୍ ମୁକାବିଲାରେ ଟିମ୍ ଇଣ୍ଡିଆ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ନାମିବିଆ ବିପକ୍ଷରେ ସମ୍ପ୍ରତି ବିଜୟ ସତ୍ତ୍ୱେ ଟିମ୍ ଇଣ୍ଡିଆର ଏବେ ଏହି ଚାରୋଟି ପ୍ରମୁଖ ସମସ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଭିଷେକ ଶର୍ମାଙ୍କ ଫିଟନେସ୍ ଉପରେ ପ୍ରଶ୍ନ। ଦଳର ଷ୍ଟାର ତଥା ବିସ୍ଫୋରକ ଓପନର ଅଭିଷେକ ଶର୍ମା ପେଟ ସଂକ୍ରମଣ ସହିତ ଯୁଝୁଛନ୍ତି। ପ୍ରଥମ ମ୍ୟାଚ୍ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା, ଯାହା ଯୋଗୁଁ ସେ ନାମିବିଆ ମ୍ୟାଚ୍ ହରାଇଥିଲେ। ତଥାପି ତାଙ୍କୁ ଏବେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା କୁହାଯାଉଛି ଏବଂ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଏଥିପ୍ରତି ସତର୍କ ରହିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଇଙ୍ଗିତ ଦେଇଛନ୍ତି ଯେ ତାଙ୍କୁ ଫେରିବା ପାଇଁ ଆଉ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଲାଗିପାରେ। ରିଙ୍କୁ ସିଂଙ୍କ ଖରାପ ଫର୍ମ। ମିଡିଲ୍ ଅର୍ଡରରେ ଫିନିସର ଭୂମିକା ଗ୍ରହଣ କରୁଥିବା ରିଙ୍କୁ ସିଂ ଏହି ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିନାହାନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ସେ କୌଣସି ଚୌକା କିମ୍ବା ଛକା ମାରି 14 ବଲରୁ କେବଳ 6 ରନ୍ କରିପାରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ସେ 6 ବଲରୁ କେବଳ 1 ରନ୍ କରିପାରିଥିଲେ, ଯାହା ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରମୁଖ ଚିନ୍ତାର ବିଷୟ। ରିଙ୍କୁ ସାଧାରଣତଃ ତାଙ୍କ ଦମଦାର ବ୍ୟାଟିଂ ପାଇଁ ଜଣାଶୁଣା, କିନ୍ତୁ ଏଥର ତାଙ୍କ ବ୍ୟାଟ୍ ନୀରବ ରହିଥିବା ପରି ମନେ ହେଉଛି। ସ୍ପିନର୍ସ ବିରୁଦ୍ଧରେ ଫସିଛନ୍ତି ବ୍ୟାଟ୍ସମ୍ୟାନ୍। ନାମିବିଆ ମ୍ୟାଚ୍ରେ ଭାରତ 209 ରନ୍ କରିଥିଲା, କିନ୍ତୁ ମିଡିଲ୍ ଓଭରରେ ସ୍ପିନ୍ ବିରୁଦ୍ଧରେ ଦଳ ବିଫଳ ହୋଇଥିବା ଦେଖାଦେଇଥିଲା। ବର୍ନାର୍ଡ ସ୍କୋଲ୍ଟଜ ଏବଂ ଗେରହାର୍ଡ ଇରାସମସଙ୍କ ଭଳି ନାମିବିଆନ୍ ସ୍ପିନରମାନେ ୱିକେଟ୍ ନେଇଥିଲେ ଏବଂ ମିଡିଲ୍ ଓଭରରେ ଭାରତକୁ ସୀମିତ କରିଥିଲେ, ଯାହା ପୁଣି ଥରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ସ୍ପିନ୍ ବିରୁଦ୍ଧରେ ଦୁର୍ବଳତାକୁ ପ୍ରକାଶ କରିଛି। ଆଉ ଏହି ସମୟରେ ପାକିସ୍ତାନର ସ୍ପିନ୍ ଆକ୍ରମଣ ଶକ୍ତିଶାଳୀ ରହିଛି। କଲମ୍ବୋ ପିଚ୍ ମଧ୍ୟ ସ୍ପିନ୍ ଅନୁକୂଳ ହୋଇପାରେ, ଯାହା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ପାୱାର ପ୍ଲେରେ ବୋଲିଂ ଦୁର୍ବଳତା। ପାୱାର ପ୍ଲେରେ ନାମିବିଆ ଦ୍ରୁତ ଆରମ୍ଭ କରିଥିଲା ଏବଂ ଭାରତର ବୋଲରମାନେ ପ୍ରାରମ୍ଭରେ ମହଙ୍ଗା ପ୍ରମାଣିତ ହୋଇଥିଲେ। ନାମିବିଆ ପ୍ରଥମ 6 ଓଭରରେ ଗୋଟିଏ ୱିକେଟ୍ ହରାଇ 57 ରନ୍ କରିଥିଲା। ପାକିସ୍ତାନ ବିପକ୍ଷରେ ପାୱାର ପ୍ଲେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ଯେଉଁଠାରେ ସେମାନଙ୍କର ଓପନରମାନେ ଆକ୍ରମଣାତ୍ମକ ହୋଇପାରନ୍ତି। ଭାରତର ବୋଲରମାନଙ୍କୁ ଭଲ ନିୟନ୍ତ୍ରଣ ଅଭ୍ୟାସ କରିବାକୁ ପଡ଼ିବ, ନଚେତ୍ ପାକିସ୍ତାନ ଏକ ବଡ଼ ସ୍କୋର ହାତେଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।